ହରି ଓମ୍, ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ତତ୍ତ୍ୱ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତା ଦେବୀ ପ୍ରଣମାମି କୃଷ୍ଣ ପ୍ରିୟେ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ କଥା ଆଲୋଚନାକୁ ଯିବା, ଗୋଟେ ଅଧ୍ୟାୟ। ରାଧାଙ୍କ ସହ ଅଷ୍ଟସଖୀ ବେଢ଼ିକିନି ବସିଛନ୍ତି। ଯେତେବେଳେ ବେଢ଼ି ବସିଛନ୍ତି, ସେଠି ସମସ୍ତେ ଆନନ୍ଦ ପ୍ରମୋଦରେ ଦିନ କଟଉଛନ୍ତି, ବିଭୋର ହେଉଛନ୍ତି ରାଧାଙ୍କ ସାଙ୍ଗରେ। ଚାଲିଛି ସେଇ ରାଧାକୃଷ୍ଣଙ୍କର ଲୀଳା ତତ୍ତ୍ୱ ଭଜନ କରୁଛନ୍ତି, ଜଣାଣ କରୁଛନ୍ତି, ରାଧା କୃଷ୍ଣଙ୍କର ଗୁଣମାନ ଗାନ କରୁଛନ୍ତି ବସିକିନି ଅଷ୍ଟସଖୀମାନେ। ତେଣୁ ଦୂତୀ ବୃନ୍ଦାବତୀ, ଲଳିତା, ବିଶାଖା, ଚିତ୍ରା, ଇନ୍ଦୁରେଖା ଲଗେଇ ଅଷ୍ଟସଖୀମାନେ ଅଛନ୍ତି। ତେଣୁ ନାମ ଚାଲିଛି ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ, ରାଧେ କୃଷ୍ଣ ରାଧେ କୃଷ୍ଣ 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 ରାଧେ ରାଧେ, ରାଧେ ଶ୍ୟାମ ରାଧେ ଶ୍ୟାମ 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 ରାଧେ ରାଧେ। ବୋଲେ ରାଧାରାଣୀ ସରକାର କି। ଆଜ୍ଞା, ଏଇ ସମୟର କଥା ଅଷ୍ଟସଖୀମାନେ ବସିଛନ୍ତି। ଏ କଳିଯୁଗର କଳ୍କୀ ଲୀଳା ଯାହାକୁ ଚାଲିଛି ଆଲୋଚନା ସାରା ଜଗତରେ। ତେଣୁ ଏ ଜଗତ ଯାକରେ ଡକା ପଡ଼ୁଥିବ, ଦୁଷ୍ଟ ଲୋକ ନାଶ ହେବେ। ଶ୍ରୀ ନୀଳାଞ୍ଚଳରୁ ଶ୍ରୀ ଜଗନ୍ନାଥଟି ଚକା ଛାଡ଼ି ଗୁପ୍ତ ହେବେ। ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ଏଇ କଥାକୁ ଅଭିରାମ ପରମହଂସ ମଧ୍ୟ କହିଛନ୍ତି। କହିଲେ ଦ୍ୱାପରୁ ରହିଛି ବାକି, ସେ ଦ୍ୱାପର ଯୁଗରୁ ଏ ଲୀଳା ଗୁଜରି, ରାଧା ଗୁଜରି ଲୀଳା ବାକି ଅଛି। ତେଣୁ ଦ୍ୱାପର ଯୁଗରୁ ରହିଛି ବାକି, ଲଳିତା ଦେଖି ହୋଇଛନ୍ତି ସାକ୍ଷୀ। ସଖୀ ଗୋ କରିବେଟି ରାହାସ, ଆସ ଗୋପ ଗୋପୀ ପୁରିବ ଆସ। ତେଣୁ କଳିଯୁଗକୁ ରହିଗଲା ବାକି, କଳିଯୁଗକୁ କିଛି ରହିଗଲା ବାକି। ତେଣୁ ସଖୀ ଗୋ କରିବେଟି ରାହାସ, ସେ ରାହାସ କରିବେ। ତେଣୁ ଅଷ୍ଟ ସଖୀମାନେ ବସି ରାଧାଙ୍କୁ ପଚାରୁଛନ୍ତି, କହିଲେ ମା, ଗୋଟେ କଥା ଆଜି ଆମେ କହୁଛୁ। ତେଣୁ ପ୍ରଭୁଙ୍କୁ ଦେଖିବା ପାଇଁ ହେଲେ, ପ୍ରଭୁଙ୍କୁ ଜାଣିବା ପାଇଁ ହେଲେ ସେ ଜ୍ଞାନ ତତ୍ତ୍ୱ ଟିକେ ଆମ୍ଭକୁ ବତେଇ ଦିଅ। ସେଇ କଥାକୁ କହିଲେ। କହିଲେ ଠୁଣ ଶୂନ୍ୟକୁ ଲଗାଇଣ ଆସ, ଠିକେ ପାଞ୍ଚ ଜଣ ଶ୍ରୀକୃଷ୍ଣେ ଦାସ। ତେଣୁ ରାଧା କହୁଛନ୍ତି ଆଉ ଅଷ୍ଟସଖୀମାନେ ଶୁଣୁଛନ୍ତି। ଏ ପଞ୍ଚସଖାମାନେ ଲିଖନ କଲେ ଏଇ ଯେଉଁ ତତ୍ତ୍ୱକୁ। କହିଲେ କହନ୍ତି କିଶୋରୀ ଦୂତୀ କି ଚାହିଁ, ଖଟାଅ ମନକୁ ଅମନେ ନେଇ। ଦୂତୀ ଗୋ ଗିରି ପଶ୍ଚିମ ଦିଗେ, ଘର କରିଅଛି ଆକାଶ ମାର୍ଗେ। ବୋଲେ ଆନନ୍ଦ କନ୍ଦ ଭଗବାନ କି ଜୟ, ରାଧାରାଣୀ ସରକାର କି। ଏଇ ଯେଉଁ କଥା ଚାଲିଛି ଆଜ୍ଞା, ଘଟଣା ହେଲା କ'ଣ ନା ରାଧାରାଣୀ କହୁଛନ୍ତି, କହିଲେ ଦୂତୀ, ବୃନ୍ଦାବତୀ, ଲଳିତା, ବିଶାଖା, ଚିତ୍ରା, ଇନ୍ଦୁରେଖା ଇତ୍ୟାଦି ସଖୀମାନେ ଅଛନ୍ତି। ସମସ୍ତଙ୍କ ଗହଣରେ କହୁଛନ୍ତି, କହିଲେ ସଖୀରେ ଗିରି ପଶ୍ଚିମ ପାଖେ, କହିଲେ ସେ ଗିରିର ପଶ୍ଚିମ ପାଖରେ ସେ ଘର କରିଅଛି ଆକାଶ ମାର୍ଗେ। କହିଲେ ସେ ଆକାଶ ମାର୍ଗରେ ସେ ଘର ଅଛି, ଯଦି ସେ ଘରକୁ ଯିବୁ ତାହେଲେ ପାଇବୁ। ତେଣୁ ସେଇ କଥାକୁ ମହାପୁରୁଷ କହିଲେ, ପୂର୍ବ ଦୃଷ୍ଟି ବରଜିଣ ପଶ୍ଚିମରେ ଭର, ଲୀଳା ଦେଖିବୁଟି କହେ ଅଚ୍ୟୁତ ପାମର। ହେ ସଜ୍ଜନ, ଆଜି ଏଇ ଯେଉଁ କଳ୍କୀ ଲୀଳା, ଯେଉଁ କଳ୍କୀ ଲୀଳା କଥା ଆଲୋଚନା ଚାଲିଛି, ଅନେକ କଥା ଅନେକ ଚ୍ୟାନେଲରେ ଅନେକ ବକ୍ତା ବୟାନ କରୁଛନ୍ତି। ତେଣୁ ସଠିକ କଥା ଯାହା, କଳ୍କୀ କ'ଣ କରିବେ, କଳ୍କୀ କେଉଁ ଲୀଳା କରିବେ, କଳ୍କୀ କେମିତି ଲୀଳା କରିବେ, କେଉଁ କେଉଁ ଭକ୍ତଙ୍କ ସାଙ୍ଗରେ ଲୀଳା କରିବେ, କେଉଁ କେଉଁ ଭକ୍ତ ତାଙ୍କ ସାଙ୍ଗରେ ସେ ଲୀଳା ବେଳକୁ ସାମିଲ ଥିବେ, ଏ କଥାକୁ ମହାପୁରୁଷ ମାତ୍ର କହୁଛନ୍ତି। ଯାହା ସତ୍ୟ ଚିରନ୍ତନ କଥା, ତାହା ଆପଣମାନଙ୍କ ଆଗରେ ପରିପ୍ରକାଶ କରୁଛୁ। ଏହା ମନ ଗଢ଼ା କଥା ନୁହଁ। ତେଣୁ ଏଇ କଳ୍କୀ ଲୀଳା ସମୟକୁ ଅଷ୍ଟସଖୀମାନେ ଏକତ୍ରୀକରଣ ହେଇ ରାଧାଙ୍କୁ ପଚାରୁଛନ୍ତି, ଆଗକୁ ଯେଉଁ ଲୀଳା ହେବ, ସେ କଳ୍କୀର ଲୀଳା ହେବ, ସେ ଗୁପ୍ତ ଲୀଳା। ତେଣୁ ସେଇ ଯେଉଁ ଗୁଜରୀ ଲୀଳା କରିବେ ପ୍ରଭୁ, ଗୁଜରୀ ଲୀଳା କରିବେ। ହେଲେ ଗୁଜରୀ ଲୀଳା ଭିଆଇ ସକଳ ତୋଷିବୁ, ଆଦି ଅନାଦିଙ୍କ ମାୟା ଖେଳ ଭିଆଇବୁ। ହେ ସଜ୍ଜନ, ଯାହା ଏ କଳ୍କୀ ଲୀଳା ତତ୍ତ୍ୱ 24ରୁ ଧୀରେ ଧୀରେ ପ୍ରକାଶ ହେଉଛି, ଆପଣମାନଙ୍କ ଆଗରେ ଆମେ ଉପସ୍ଥାପନ କରୁଛୁ। ତେଣୁ ଯାହା ପ୍ରକୃତ ସତ୍ୟ, ଯାହା ଲେଖା, ଯାହା ତଥ୍ୟ, ଯାହା କର୍ମ, ତେଣୁ ତାକୁ ମିଶେଇଲେ ସତ୍ୟତା ଆପଣମାନେ ଅନୁଭବ କରିବେ, ନହେଲେ ପାଇବେ ନାହିଁ। ତେଣୁ ଏଠି ଅନେକ କହନ୍ତା ବହନ୍ତା ଅନେକ ହୋଇବେ, ଏ ଶ୍ରୋତା ଏ ବକତା ଅନେକ ହୋଇବେ, ଏଠି ଥୟ ପଡ଼ିବେନି କେହି। ଏଠି କହନ୍ତା ବହନ୍ତା ଶ୍ରୋତା ଆଉ ବକତା ଅନେକ ହେବେ, କେହି ଥୟ ପଡ଼ିବେନି। ତେଣୁ ମାତ୍ର ଆତ୍ମଜ୍ଞାନ ଯେ ଅଭ୍ୟାସୀ ଥିବ, ପଣତ ପାଇବ ସେହି। ଯିଏ ଆତ୍ମଜ୍ଞାନକୁ ଅଭ୍ୟାସ କରିବ, ଆତ୍ମାର ଜ୍ଞାନକୁ ଯେଉଁମାନେ ଅଭ୍ୟାସ କରିଥିବେ, ସେଇମାନେ ପାଇବେ। ତେଣୁ ପଞ୍ଚସଖା ଠାରୁ କହିଲା ପରାୟ, ଖଣ୍ଡମଣ୍ଡଳ ଏକେ ନାହିଁ। ଛନ୍ଦି ବାନ୍ଧି କରି ଯେ ଯେତେ କହିବେ, ଧନ ତା ପେଟ ପୋଷିବା ପାଇଁ। ଏଠି ପେଟ ପୋଷିବା ପାଇଁ କି ଅନେକ ପ୍ରକାର କଥା କହିବେ, ନିଜକୁ ଆତ୍ମବଡ଼ିମା ସଜେଇ ହେବା ପାଇଁ ଅନେକ କଥା କହିବେ। ହେ ସଜ୍ଜନ, ଏ ମାୟା କଥାରେ ନ ଭୁଲିବ, ମାୟାବୀ କଥା ନ ଶୁଣିବ। ବୋଲେ ଆନନ୍ଦ କନ୍ଦ ଭଗବାନ କହିଲେ, ମାୟାବୀମାନଙ୍କ କଥାରେ କେବେ ପଡ଼ିବ ନାହିଁ, ଏ ମାୟା କଥାରେ କେବେ ଭୁଲିବ ନାହିଁ। ଯାହା ଚିରନ୍ତନ ସତ୍ୟ, ଲେଖାକୁ ମିଶେଇ କଥାକୁ ବୁଝି ଆପଣମାନଙ୍କ ଅନୁଭବ ସଂସାର କର୍ମରେ ଲଗେଇ ସତ୍ୟଟାକୁ ବାଛନ୍ତୁ। ବହୁତ ଗଭୀର ଭିତରେ ସତ୍ୟ ଅଛି। ସାତ ତାଳ ପାଣି ଆଠ ତାଳ ପଙ୍କ, ତା ଭିତରେ ଲୁଚି ରହିଛି ଏ ସତ୍ୟ। ପାଇବା ଏତେ ହାଲକା ନୁହଁ, ସହଜରେ ମିଳିଯିବ। ତେଣୁ ତାକୁ ମହାପୁରୁଷ ଜଗନ୍ନାଥ ଦାସ ଭାଗବତ ଏକାଦଶ ସ୍କନ୍ଧରେ କହିଲେ, ଦୁର୍ଗମ ପଥ ଏ ଭଜନ ରେ ଭଇଏ ଜନ୍ତି ଯୋଗୀ ଜନ। କହିଲେ ଯୋଗୀ ମୁନି ସନ୍ନ୍ୟାସୀ ମାନେ ବାଉଳା ବଣା ହେଇଯିବେ, କେହି ଜାଣିପାରିବେନି। ତେଣୁ ଏ ଠିକଣା କଥାକୁ ବୁଝିବା ପାଇଁ କି ହେଲେ ରାମରେ ଏଇ ଯେଉଁ ତତ୍ତ୍ୱ ଲେଖା, ସଂସାର କର୍ମ, ଚଳଣି କର୍ମ, ବ୍ୟକ୍ତିର କର୍ମ ଏବଂ ପ୍ରକୃତିର କର୍ମ ସବୁଯାକ ମିଶେଇ ଏ ସତ୍ୟଟାକୁ ଆପଣମାନେ ବୁଝନ୍ତୁ, ଜାଣନ୍ତୁ, ନିଜ ଚେତନା ଭିତରେ ଆଣନ୍ତୁ। ଏହା ହେଉଛି ଆପଣମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ, ଯାହା ଆମେ କହି କହି ଆସୁଛୁ। ଆପଣମାନେ ବୁଝିବେ ସତ୍ୟ କି ମିଥ୍ୟା। ପ୍ରକୃତି କି ନିଜକୁ ସମାଜକୁ ମିଶେଇ ତାର କ୍ରିୟାକର୍ମକୁ ବୁଝି ସତ୍ୟ ମିଥ୍ୟାକୁ ଅନୁଭବ କରନ୍ତୁ। ଜୟ ଜଗନ୍ନାଥ। ତେଣୁ ଅମନ ମନ୍ଦିରେ କରିଛି ବାସ, ଚାରିଖାନି ଲୋକ ଯହିଁ ପ୍ରବେଶ। କହିଲେ ଚାରିଖାନି ଲୋକ ସେଠି ପ୍ରବେଶ ହେଉଛନ୍ତି, ସେ ଯେଉଁ ଅମନ ମନ୍ଦିରରେ ବାସ କରିଛନ୍ତି। ଦ୍ୱିତୀୟ ଷଢ଼ ଚକ୍ର ଉପରେ, କହିଲେ ଛଅ ଚକ୍ର ଉପରେ ଜ୍ୟୋତି ଜଳୁଅଛି ସ୍ୱର୍ଣ୍ଣ ମନ୍ଦିର। କହିଲେ ଗୋଟେ ସୁନାର ମନ୍ଦିର, ସୁନାର ମନ୍ଦିର ଅଛି। ସେ ସ୍ୱର୍ଣ୍ଣ ମନ୍ଦିରରେ ସେ ଜ୍ୟୋତି ଜଳୁଛି ବୋଲେ ଆନନ୍ଦକନ୍ଦ ଭଗବାନ କି ଯାହା କହୁଛନ୍ତି ମହାପୁରୁଷ। କହିଲେ ସେ କେମିତିଆ ନା ଝଟକ ବିଜୁଳି ପରାୟ ଜ୍ୟୋତି ନବଘନ ରୂପ ତହିଁ ନିରେଖ। କହିଲେ ସେ ଝଟକ ବିଜୁଳି ପ୍ରାୟକ ଦେଖ, ସେ ବିଜୁଳି ଭଳିଆ ଚେକ୍ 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 ବିଜୁଳି ଭଳିଆ ସେ ଝଟକ ଜ୍ୟୋତି ଆସୁଛି। ସେ ଯେଉଁ ଜ୍ୟୋତି ଆସୁଛି, ନବଘନ ରୂପ ତହିଁ ନିରେଖ। କହିଲେ ନବଘନ ରୂପ ତାରି ଭିତରେ ଦେଖାଯାଉଛି ବୋଲି ଆନନ୍ଦକନ୍ଦ ଭଗବାନ କି ତାକୁ ଦେଖିଲେ ଖୋଜିଲେ ପାଇବ। ସେ ଯେଉଁ ନବଘନ ମୂର୍ତ୍ତି ତହିଁ ନିରେଖ। ଦ୍ୱିତୀୟ ଅନୁସରିଣ ଦେଖିବୁ। କହିଲେ ଅନୁସରି ରହିଥିବୁ, ତେରଛ ନ ହୋଇ ସ୍ଥିର ହୋଇବୁ। କହିଲେ ତାକୁ ନିରୀକ୍ଷଣ କରି ଦେଖିବୁ, ତା ଚିହ୍ନ ବର୍ଣ୍ଣ କ୍ରିୟା କର୍ମ ତାକୁ ନିରୀକ୍ଷଣ କରି ଦେଖିବୁ। ତେରଛ କିରି ଚାହିଁଲେ ଦେଖାଯିବନି, ସ୍ଥିର ହେଇକିନି ତାକୁ ଦର୍ଶନ କରିବୁ ବୋଲେ ଆନନ୍ଦ ବର୍ଣ୍ଣ ଭଗବାନ କି। କହିଲେ ବିଜୁଳି ଭଳି କେତେବେଳେ ଜ୍ୟୋତି ଚକମକ ହେଇ ଦିଶୁଛି, ପୁଣି ସେ ନବଘନ ରୂପ କେତେବେଳେ ନୂଆ ନୂଆ ରୂପ ହେଉଛି। ତେଣୁ ବେଳକୁ ବେଳ ସେ ନୂଆ ନୂଆ, ତେଣୁ ଦିନା କେତେ ନୂଆ ନୂଆ ସେ ସୁନ ପଞ୍ଜୁରୀରେ ଛୁଆ। ତେଣୁ ସେ ଦିନା କେତେ ନୂଆ ନୂଆ ରୂପ ବେଳକୁ ବେଳ ଦେଖାଯାଉଥିବ। ତେଣୁ ସେଠି କ'ଣ କରିବୁ ନା ଥୟ କରିବୁ ତ ମନ ପବନ, ଥୟ କରିବୁ ତ ମନ ପବନ, ଦୋଗଧା ଯେ ମୋତେ ନୋହିବ ମନ। ତେଣୁ ସେ ଯେଉଁ ଥୟ କରିବୁ ମନ ପବନକୁ ତୁ ଥୟ କରିବୁ, ଦୁଗ୍ଧା ଯେସନେ ମନ ହେବ ନାହିଁ। ଏ କଥା ରାଧା କହୁଛନ୍ତି ସଖୀମାନଙ୍କୁ। କହିଲେ ସଖୀରେ, ଯଦି ତୁ ସେ ପୂର୍ଣ୍ଣାନନ୍ଦ ମୂର୍ତ୍ତିକୁ ଦର୍ଶନ କରିବୁ, ତାହେଲେ ଏଇ ପ୍ରକାର କ୍ରିୟାରେ ସ୍ଥିର ହେଇକିନି ରହିବୁ। ତେଣୁ ଏଠି କ'ଣ କରିବୁ ନା ପବନକୁ ଥୟ କରିବୁ। ତେଣୁ ନୟନ ଦେଖିବୁ କଳାକ ନାହିଁ। ତେଣୁ ଦ୍ୱିତୀୟରେ ଧ୍ୟାନ ଟଳିବ ନାହିଁ। କହିଲେ ତୋ ଧ୍ୟାନ ଟଳିବନି, ତୁ ଏକ ଲକ୍ଷ୍ୟରେ ନିରୀକ୍ଷଣ କରି ଦେଖୁଥିବୁ, ତୋର ଯେମିତି ଧ୍ୟାନ ଟଳିବ ନାହିଁ। ତେଣୁ ନୟନ ଦେଖିବୁ କଳା, ତୁ ନୟନରେ ନିଜ ନେତ୍ରରେ ସେ ରୂପକୁ ତୁ ଦର୍ଶନ କରିବୁ। ସେ କେମିତିଆ ରୂପ ନା ଅତି ଅଦ୍ଭୁତ ରୂପ, ନୂଆ ନୂଆ ରୂପ, ଅତି ଅଦ୍ଭୁତ ରୂପ ଆଉ ନୂଆ ନୂଆ ରୂପ। ତେଣୁ ସେ କ'ଣ କରନ୍ତି ନା ସେଠି ପୀତବସନ ପରି ରୂପ ରାଜି, ଫୁଲ ମଧ୍ୟରେ କେଶର ବିରାଜି। କହିଲେ ସେ ଏମିତିଆ ରୂପ, ସେ ସମସ୍ତଙ୍କ ଭିତରେ ସେ କେଶର ଫୁଲ ଯଦି ସମସ୍ତେ ହୁଅନ୍ତି ଅନ୍ୟମାନେ, ତାହେଲେ ତା ଭିତରେ ସିଏ କେଶର ଭଳି ଜାଜୁଲ୍ୟମାନ ଜ୍ୟୋତି ରୂପ ଧାରଣ କରିଥିବେ ବୋଲେ ଆନନ୍ଦକନ୍ଦ ଭଗବାନ କି। ତେଣୁ ଦୂତିଗୋ ବଙ୍କୁନାଳ ଉପରେ, ତେଣୁ ଭୁରୁ ସ୍ଥାନେ ଦୃଷ୍ଟି ରଖତୁ ସ୍ଥିରେ। କହିଲେ ସେ ବଙ୍କୁନାଳ ଉପରେ, ଇଏ ବଙ୍କା ଟଙ୍କା ହେଇ ଯେତେ ନାଳ ଅଛି, ଇଏ ସବୁ ନାଳର ଉର୍ଦ୍ଧ୍ୱରେ ସିଏ ରହିଛନ୍ତି, ଲୁଚିକିନି ରହିଛନ୍ତି। ତାଙ୍କୁ ତୁ ଦର୍ଶନ କରିବୁ ବୋଲେ ଆନନ୍ଦକନ୍ଦ ଭଗବାନ କି। କହିଲେ କେଉଁଠି ନା ମାନସରୋବରେ ଖେଳୁଛି ହଂସ, ଯତନ କରି ବାନ୍ଧ ପ୍ରେମ ଫାସ। କହିଲେ ସେ ମାନସରୋବର, ମାନସରୋବର ଭିତରେ ବିସ୍ତାରିତ ହେଇ ବୁଲୁଛି। ଯତନ କରି ଯଦି ପ୍ରେମ ଫାସ, ପ୍ରେମର ଫାସ ଯଦି ତୁ ବସେଇ ପାରୁ, ତାହେଲେ ତାକୁ ତୁ ବାନ୍ଧି ପାରିବୁ। ଯତନ କରି ବାନ୍ଧ ପ୍ରେମ ଫାସ। ତାହେଲେ ସେ କେବଳ ପ୍ରେମ ଫାସରେ ସିଏ ବନ୍ଧା ହେଇଯିବ। ଦୂତି ଗୋ ରଖିଥିବୁ ମନରେ, ତେଣୁ ଲହରୀ ଉଜାଣି ବାହିବୁ। କହିଲେ ଅନେକ ଲହରୀ ଆସିବ, ଅନେକ ଧକ୍କା ଆସିବ, ଅନେକ କ୍ରିୟା ଆସିବ, ଅନେକ ନିନ୍ଦା ଆସିବ, ଅନେକ ଅପମାନ ଆସିବ, ଅନେକ କଥା ହେବ। ତେଣୁ ତାକୁ ତୁ ମନରେ ଧର। ତେଣୁ ମନରେ ଧରି ସେ ଲହରୀ ଉଜାଣି ବାହିବୁ ଧୀରେ। ତେଣୁ ତାକୁ ଧୀରେ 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 ଯଦି ବାହିବୁ, ତାହେଲେ ତାକୁ ସହଜରେ ତୁ ଜାଣିପାରିବୁ। କେମିତି ନା ଏ ବହନ୍ତା ନଦୀକୁ କର ବନ୍ଧନ, ଶିଶୁ ବେଦ ପରେ ତାଙ୍କ ଆସନ। କହିଲେ ବହନ୍ତା ନଦୀକି ତୁ ବନ୍ଧନ କର, ବହନ୍ତା ନଦୀକୁ କର ବନ୍ଧନ। ତେଣୁ ଦ୍ୱିତୀୟ ଶୂନ୍ୟ ଅରୂପାନନ୍ଦ। କହିଲା ଶୂନ୍ୟରୁ ସେ ଜ୍ୟୋତି ଆସୁଛି, ସେ ଅରୂପାନନ୍ଦ। ଶୂନ୍ୟ ଉଇଁ ଅଛି ପୂର୍ଣ୍ଣିମା ଚାନ୍ଦ, କହିଲେ ପୂର୍ଣ୍ଣ ଚାନ୍ଦ। ତେଣୁ ପୂର୍ଣ୍ଣ ଚାନ୍ଦ ଭଳି ତାଙ୍କର ରୂପ। ତେଣୁ ସେ ଶୂନ୍ୟରେ ଉଇଁ ଉଇଁ ଆସୁଛି। ତେଣୁ ତାକୁ ତୁ ଦର୍ଶନ କରିବୁ। ଯଦି ଦର୍ଶନ କରିବୁ, ଏତେକ କଲେ ଏ କଳ୍କୀ ପୁରୁଷର ଭେଟ ତୁ ପାଇବୁ ବୋଲେ ଆନନ୍ଦ କନ୍ଦ ଭଗବାନ କି, ଯାହା ରାଧା କହୁଛନ୍ତି ଗୁଜରୀ ଲୀଳା ତତ୍ତ୍ୱରେ ଯେ କି ସଖୀମାନଙ୍କୁ କହିଲେ, ହଜ ସହଜ ସମାଧି ଯୋଗରେ କ୍ଷିତି ପରି ସହିବୁ ତୁହି ଧୀରେ। ବୋଲେ ଆନନ୍ଦ କନ୍ଦ ଭଗବାନ କି କହିଲେ, ହଜ ସହଜ ସମାଧିରେ, ହଜ ସହଜ ସମାଧି ଯୋଗରେ କ୍ଷିତି ପରି ଯଦି ସହିବୁ ଧୀରେ। କ୍ଷିତି ପରି କହିଲେ, କ୍ଷିତି ହେଉଛି ପୃଥିବୀ, ସର୍ବସହଣୀୟ ଶକ୍ତି ହେଉଛି ପୃଥିବୀର। ତେଣୁ ପୃଥିବୀ ପରି ଯଦି ତୁ ହଉ, ଯଦି ପୃଥିବୀ ପରି ହଉ, ତାହେଲେ ସର୍ବ ସହିପାରିବୁ। ତେଣୁ ଏଇ ଯେଉଁ ସର୍ବସହଣୀୟ ହେଉଛି ଧରିତ୍ରୀ, ଧରିତ୍ରୀ ବସୁଧା ଭଳି ଯଦି ତୁ ହବୁ, ସବୁ କଥାକୁ ତୁ ସହିଯିବୁ, ସବୁ କଥାକୁ ତୁ ବୁଝିବୁ, ସବୁ କଥାକୁ ତୁ ଜାଣିମୁ, ଏକ କ୍ରିୟା ଏକ ବାଦ ଏକାକ୍ଷର ତତ୍ତ୍ୱକୁ ଧରି ଦୂତିଗୋ କ୍ଷମା ନିଧି ପଇଡ଼। ତାହେଲେ କ୍ଷମାନିଧିଙ୍କ ପାଦ ପଦ୍ମରେ ତୁ ଶରଣ ପଶିଲେ ତେଣୁ ସିଏ ତୋତେ ଉଦ୍ଧାର କରିବେ। ଯେଉଁ କଥା ମହାପୁରୁଷ ଅଚ୍ୟୁତାନନ୍ଦ ରାମକୁ କହିଲେ, କହିଲେ ରାମରେ ଶରଣ କାରଣ କରିବେ ରାମ ତୁ ଶରଣ ପଶ, ଶରଣ କାରଣ କରିବେ ରାମ ତୁ ଶରଣ ପଶ, ହରେ ରାମ କୃଷ୍ଣ ତିନିରେ ଅଚ୍ୟୁତ ହେ ଲାବସ। ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ ଯାହା ହଉ, ଏଇ ଯେଉଁ ଗୁଜରୀ ଲୀଳା ତତ୍ତ୍ୱରେ ରାଧାରାଣୀ ମା ରାଧାରାଣୀ ବୁଝଉଛନ୍ତି ଅଷ୍ଟସଖୀମାନଙ୍କୁ ପାଖରେ ବସେଇ, କହିଲେ କୃଷ୍ଣ ଏତେ ହାଲକା ନୁହେଁରେ, ତାକୁ ପାଇଯିବୁ। ଏଇ ପ୍ରକାର କ୍ରିୟାକର୍ମ ଯଦି ତମେମାନେ ଧାରଣ କରିବ, ତାହେଲେ ଭଗବାନ କୃଷ୍ଣଙ୍କୁ ପାଇଯିବ। ତେଣୁ ସିଏ ସହଜରେ ତୁମ ପାଖରେ ଆସି ପହଞ୍ଚିବେ, ତୁମେ ତାଙ୍କ ପାଖକୁ ଯିବା ଦରକାର ନାହିଁ, ଖୋଜିବା ଦରକାର ନାହିଁ। ତେଣୁ ଗୋଠ ସୁତୁରା ରଖିଲେ ଗାଈ ହମାଳି ପଶିବ। ତେଣୁ ଯେଉଁ କଥା ପୂର୍ବରୁ କହି କହି ଆସିଛୁ ଏ ଲୀଳା ତତ୍ତ୍ୱ କଥା। ହେ ସଜ୍ଜନ, ଆଜି ତ ସମୟ ହେଇଛି, ବାଣିକି ଏଇଠି ବିରାମ ଦେବା। ଏଇ ରାଧା କୃଷ୍ଣଙ୍କ ଲୀଳା ତତ୍ତ୍ୱ ଯାହା ମା ରାଧାରାଣୀ କହୁଛନ୍ତି କାହାକୁ ନା ଅଷ୍ଟସଖୀମାନଙ୍କୁ, ଏଇ କୃଷ୍ଣଙ୍କର ଲୀଳା ରୂପ କ୍ରିୟାକର୍ମର ତତ୍ତ୍ୱ। ଏଇ ଅଧ୍ୟାୟକୁ ଏଇଠି ବିରାମ ଦେଲୁ। ପୁଣି ଆଗାମୀ ଅଧ୍ୟାୟକୁ ଯଦି ସମୟ ଆସେ, ପୁଣି ଆପଣମାନଙ୍କ ସହିତ ଯୋଡ଼ି ହେଇ ରହିଲେ ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। ତେଣୁ ଆପଣମାନେ ଆମ ସହିତ ଯୋଡ଼ି ହେଇଥାନ୍ତୁ, ଆମେ ମଧ୍ୟ ଆପଣମାନଙ୍କ ସହିତ ଅଛୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍।